ଦେଖନ୍ତୁ, ଏଣ୍ଟାୟାର ହିନ୍ଦୁ ସମାଜକୁ ସେ ବଦନାମ କରିଛନ୍ତି। On what basis? Is this the identity of a perfect politician? Is this the identity of a politician? ଆପଣଙ୍କ ନେତୃତ୍ୱରେ ଯେଉଁମାନେ ଅଛନ୍ତି, ତାକୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ, ଏତେ ଠାକୁରଙ୍କ ନାଁ ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରିଛନ୍ତି। On what basis? You have no rights to say like this and hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ, ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ ଗୋଟେ ରାଜନୀତିର? On what basis? Ask him on what basis. He has no right to say like this to our entire religion. Rahul Gandhi, ମାଫି ମାଗୋ।
ଆପଣ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଭାଷାଭାଷୀ ପ୍ରିୟ ବନ୍ଧୁମାନଙ୍କୁ ଯଦି ଆପଣମାନେ କ୍ଷମା ନ ମାଗନ୍ତି, ଏ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷରେ କୌଣସି ଜାଗାରେ ବାଟ ମଧ୍ୟ ଚାଲିପାରିବେନି।
ଓଡ଼ିଶାରେ ଆମକୁ ଅନୁଭବ ହେଉଛି ଯେ ରାଷ୍ଟ୍ରପତି ଶାସନ ଦରକାର। ଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଉତ୍ତରପ୍ରଦେଶ, ବିହାର ଭଳିଆ ଶାସନ ଆରମ୍ଭ କରିସାରିଲାଣି। ରାଷ୍ଟ୍ରପତିଙ୍କର ମାଟି, ଆମେ ଅନୁଭବ କରୁଛୁ ଯେ ରାଷ୍ଟ୍ରପତି ନିଜେ ଆତ୍ମସମୀକ୍ଷା କରିବେ ଯେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବ ନା ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଭଳି ଏକ ଶାନ୍ତ ରାଜ୍ୟ ଜଗନ୍ନାଥଙ୍କ ମାଟିରେ ଆତଙ୍କ ଖେଳିବା ଆରମ୍ଭ କଲାଣି। ଆମେ ଦୀର୍ଘ 75 ବର୍ଷ ହେବ ଦେଖିନଥିଲୁ ଯେ ଦୁଇଟି ରାଜନୈତିକ ଦଳ ଭିତରେ ଟେକା ଫୋପଡ଼ା ଫୋପଡ଼ି ହେବ। ଏ ସମସ୍ତ ଜିନିଷ ଏ ମୋହନ ମାଝୀଙ୍କ ପରମିସନ୍ ଯୋଗୁଁ ହେଇଛି। ଏ ସମସ୍ତ ଜିନିଷ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଯେଉଁ ଫୁଲ୍ ମ୍ୟାଣ୍ଡେଟ୍ ମିଳିନି, ସେଥିରେ କ୍ରୋଧାନ୍ୱିତ ହେଇକି ନରେନ୍ଦ୍ର ମୋଦି, ୟେସ୍, ନରେନ୍ଦ୍ର ମୋଦି କ୍ରୋଧାନ୍ୱିତ ହେଇକି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆପଣ ଓଡ଼ିଶାରେ ଗୁଣ୍ଡାରାଜ ଆରମ୍ଭ କରନ୍ତୁ, ଉତ୍ତରପ୍ରଦେଶ, ବିହାର ଭଳିଆ ସିଚୁଏସନ୍ କ୍ରିଏଟ୍ ହେଉ, ଏଠି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଦରକାର। ଏ ରାଷ୍ଟ୍ରପତିଙ୍କର ମାଟି, ରାଷ୍ଟ୍ରପତି ଅନୁଭବ କରିବେ, ରାଷ୍ଟ୍ରପତି ଟିଭି ଦେଖୁଥିବେ, ଖବରକାଗଜ ପଢ଼ୁଥିବେ ଯେ ଓଡ଼ିଶାରେ ଏଭଳି ଅରାଜକତା ଆମେ କେବେ ସୃଷ୍ଟିରେ କେବେ ଦେଖିନଥିଲୁ।
ରାହୁଲ ଗାନ୍ଧୀ ହେଉଛି ହିନ୍ଦୁ ବିରୋଧୀ ବୋଲି।
ହିନ୍ଦୁ ବିରୋଧୀ, ହିନ୍ଦୁ ବିରୋଧୀ ନରେନ୍ଦ୍ର ମୋଦି ହେଇଥାଇପାରନ୍ତି। ହିନ୍ଦୁ ବିରୋଧୀ କିଏ? ଯିଏ ଗାଈ ହତ୍ୟାକାରୀଙ୍କ ଠାରୁ ବଟି ନେଇଛି, ଯିଏ କଂସେଇଖାନାରୁ ବଟି ନେଇଛି, ସିଏ ହିନ୍ଦୁ ବିରୋଧୀ ନା ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ? କଂସେଇଖାନାରୁ ବଟି ନେଇଛନ୍ତି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ? ଇଏ କ'ଣ ଭଳିଆ ଇକ୍ୱେସନ୍? ସମ୍ପୂର୍ଣ୍ଣ ଭାବେ ମିଛ। ଦଙ୍ଗା ସୃଷ୍ଟିକାରୀ, ବାରମ୍ବାର ଓଡ଼ିଶାରେ ଏମାନେ ଦଙ୍ଗା ସୃଷ୍ଟି କରିଛନ୍ତି। ଏମାନେ ରାହୁଲ ଗାନ୍ଧୀକୁ ଗୋବର ମାଡ଼ କରିବା ତାଙ୍କର ହୀନମନ୍ୟତା, ଆମେ ତାଙ୍କୁ କ୍ଷମା କରିଦେଉଛୁ। କିନ୍ତୁ ଅଧିକରୁ ଅଧିକ ହେଲେ ଓଡ଼ିଶାରେ ଯଦି ଦଙ୍ଗା ସୃଷ୍ଟି କରିବା ପାଇଁ ଆପଣ ଚାହୁଁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଆପଣ ଜାଣିନାହାନ୍ତି, କ'ଣ କରାଯାଇପାରିବ। ଆମେ ହାତ ଟେକି ଜାଣିଛୁ, ହାତ ଯୋଡ଼ି ଜାଣିଛୁ। ଆମକୁ ଅହିଂସା ବାଟରେ ମଧ୍ୟ କେମିତି ଲୋକଙ୍କୁ, ସରକାରଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କରିବା ବେଶ ଭଲ ଭାବେ।